ଦୀର୍ଘ 30 ବର୍ଷ ସୋର ଥାନାରେ ଗୃହରକ୍ଷୀ ଭାବେ କାର୍ଯ୍ୟ କରି ଲୋକଙ୍କ ଧନଜୀବନ ରକ୍ଷା କରିଥିଲେ ନଟବର ନାୟକ। 1989 ମସିହାରୁ ଚାକିରି ଜୀବନ ଆରମ୍ଭ କରି 2019 ମସିହାରେ ତାଙ୍କର ଦୁର୍ଘଟଣା ଘଟିଥିଲା। ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ବାଚନୀ ଗସ୍ତକୁ ବାଲେଶ୍ୱର ଆସିଥିଲେ, ସେବେ ତ ନୀଳଗିରି ରେଲୱେ ଷ୍ଟେସନରେ ତାଙ୍କର ଦୁର୍ଘଟଣା ଘଟିଥିଲା। ତେବେ ଆମ ସହିତ ଅଛନ୍ତି ନଟବର ନାୟକ, ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆଜ୍ଞା, ଯେଉଁ 2019 ମସିହାରେ ଆପଣଙ୍କର ଯେଉଁ ଦୁର୍ଘଟଣା ନୀଳଗିରି ଷ୍ଟେସନରେ ଘଟିଲା, ଆଜ୍ଞା କ'ଣ ଘଟଣା ଥିଲା?
ସେଦିନ ଘଟଣା ଥିଲା 2019 ମସିହା ଫେବୃଆରୀ 13 ତାରିଖ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ବାଚନୀ ସଭାରେ ଉଦ୍ବୋଧନ ଦେବା ପାଇଁ ବାଲେଶ୍ୱର ପୋଲିସ ଲାଇନ୍ ପଡ଼ିଆକୁ ଆସିଥିଲେ। ସେଥିରେ ମୋତେ ସୋର ଥାନାର ଭାରପ୍ରାପ୍ତ ଅଧିକାରୀ ଶ୍ରୀଯୁକ୍ତ କାମାକ୍ଷା ପ୍ରସାଦ ପଣ୍ଡାଙ୍କ ନିର୍ଦ୍ଦେଶ କ୍ରମେ ମୁଁ ତାଙ୍କର ସୁରକ୍ଷା ଡ୍ୟୁଟିରେ ଯୋଗ ଦେବା ପାଇଁ ଯାଉଥିଲି ବାଲେଶ୍ୱର। ଇତିମଧ୍ୟରେ ନୀଳଗିରି ଷ୍ଟେସନ ମଧ୍ୟରେ ମୋର ଟ୍ରେନ୍ ଯୋଗେ ଦୁର୍ଘଟଣାଟି ଘଟିଥିଲା।
କାହିଁକି ଏ ଯେଉଁ ଦୁର୍ଘଟଣାଟା ଘଟିଲା, କେମିତି ସେଇ ଟ୍ରେନରେ ଘଟିଲା ନା ଅନ୍ୟ ଏକ ଟ୍ରେନରେ ଘଟିଲା?
ନାଇଁ, ମୁଁ ସେ ଟ୍ରେନ୍ଟି ଯେଉଁ ଟ୍ରେନ୍ରେ ମୁଁ ଯାଉଥିଲି, ଉକ୍ତ ଟ୍ରେନ୍ଟି ନୀଳଗିରି ଷ୍ଟେସନରେ କୌଣସି କାରଣବଶତଃ ରୋକିଥିଲା। ମୁଁ ଟ୍ରେନ୍ରୁ ଓହ୍ଲାଇ ପ୍ଲାଟଫର୍ମକୁ ମୋତେ ଶୋଷ ଲାଗିବାରୁ ଟ୍ରେନ୍ରୁ ଓହ୍ଲାଇ ପ୍ଲାଟଫର୍ମକୁ ପାଣି ଆଣିବା ପାଇଁ ଯାଇଥିଲି। ପାଣି ଆଣି ଟ୍ରେନ୍କୁ ଉଠିବା ସମୟରେ ଟ୍ରେନ୍ ଯୋଗେ ଦୁର୍ଘଟଣା ଘଟିଥିଲା।
ତାପରେ ଆପଣଙ୍କ ଦୁର୍ଘଟଣା ଘଟିଲା, ଆପଣ ଦୁଇଟି ଗୋଡ଼ ମଧ୍ୟ ହରାଇଲେ। ତା ପାଇଁ ଆପଣଙ୍କର ମୁଖ୍ୟମନ୍ତ୍ରୀ କିମ୍ବା ପ୍ରଶାସନିକ ସ୍ତରରେ ଆପଣ କୌଣସି କିଛି ସହାୟତା ପାଇଛନ୍ତି କି ନା?
ଉକ୍ତ ଘଟଣା ଘଟିବାର ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମାତ୍ର କମ୍ପନସେସନ୍ ଭାବରେ ଲକ୍ଷେ ଟଙ୍କା ଦେଇଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ମହାରାଜଙ୍କ ଅନୁଭବ କରିପାରୁଥିବେ, ତା ସଙ୍ଗେ ସଙ୍ଗେ ମୋର ସାମ୍ବାଦିକ ବନ୍ଧୁ ଏବଂ ସମାଜରେ ଥିବା ମାନ୍ୟଗଣ୍ୟ ବ୍ୟକ୍ତିମାନେ ମଧ୍ୟ ତାହାକୁ ଅନୁମାନ କରିପାରୁଥିବେ କିଭଳି ଭାବରେ ସେ ଲକ୍ଷେ ଟଙ୍କାଟା ଜଣେ ଗୁରୁତର ଅବସ୍ଥାରେ ହରାଇଥିବା ଦୁଇଟି ଗୋଡ଼ ତାହାର ସମୁଦ୍ରକୁ ସଂଖ୍ୟା ବୋଲି ହେଲା ଲକ୍ଷେ ଟଙ୍କାଟି। ତା ପରିବର୍ତ୍ତେ କେତେ ଖର୍ଚ୍ଚ ଯାଇଥିବ ଆପଣମାନେ ବିଚାର କରିବେ। ତାହାର ପରେ ଡାକ୍ତରଙ୍କର ଆପ୍ରାଣ ଚେଷ୍ଟା ପରେ ମୋର ଜୀବନଟି ସୁରକ୍ଷା ହେଲା ପରେ ବର୍ତ୍ତମାନ ସଂସାରଟି ମୋର ଶୁଖିଲା ଅବସ୍ଥାରେ ଶୁଖିଲା ପତ୍ର ହିସାବରେ ପଡ଼ିଛି।
ଏବେ କେମିତି ଚଳଣି, କେମିତି ଅତିବାହିତ କରୁଛନ୍ତି ଜୀବନ?
ବହୁତ ଦୁଃଖ କଷ୍ଟରେ ଦୁଃଖ ଅତିବାହିତ କରିବା ସଙ୍ଗେ ସଙ୍ଗେ ଦିନହୀନ ଅବସ୍ଥାରେ ମୋଟ ଉପରେ କହିବାକୁ ଗଲେ କ'ଣ ବା ମୁଁ ବର୍ଣ୍ଣନା କରିବି, ଅନେକ ବର୍ଣ୍ଣନା କରିସାରିଲିଣି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କହୁଛି, ମୁଁ ବହୁତ ଦିନହୀନ ଅବସ୍ଥାରେ ପଡ଼ି ରହିଛି। ମୋର ମାନ୍ୟବର ମହାରାଜଙ୍କୁ ମୋର ଏତିକି ବିନୀତ ନିବେଦନ ଯେ ମୋର ପରିବାର ମଧ୍ୟରେ ଥିବା ମୋର ଏକମାତ୍ର ପୁତ୍ର ବିନୟ କୁମାର ନାୟକଙ୍କୁ ଯଦି ସରକାରଙ୍କର କୌଣସି ଏକ ନିଯୁକ୍ତି କର୍ମସଂସ୍ଥାରେ ନିଯୁକ୍ତି ପ୍ରଦାନ କଲେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହାରାଜଙ୍କ ପାଖରେ ବିନୀତ ପ୍ରାର୍ଥନା ଚିରଋଣୀ ହେବି।
ନିହାତି ଭାବରେ ଆମେ ତାଙ୍କର ଦୁଃଖ ବୁଝିପାରୁଛନ୍ତି। ଆମେ ସିଧାସଳଖ ତାଙ୍କ ପତ୍ନୀ ଅଛନ୍ତି, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ମାଉସୀ, ଆପଣଙ୍କ ବର୍ତ୍ତମାନ କେମିତି କ'ଣ ଚଳୁଛନ୍ତି?
କେମିତି କ'ଣ ଚଳିବା, ବହୁତ ଦୁଃଖରେ ଚଳୁଛି। ଛୁଆଟି ଗୋଟେ ଦୋକାନରେ କରି ରହିକି ସେଇପରି ଚଳୁଛି। ଅଧା ବାଟରୁ ଛୁଆ ପୁଅ ପାଠ ପଢ଼ିଲାନି, ଝିଅ ବି ପାଠ ପଢ଼ି ପାରିଲାନି। ଏଇ ଅବସ୍ଥାରେ ଆମେ ଚଳୁଛୁ, କ'ଣ କରିବୁ।
ଦୁଃଖର କଥା, 2019ରେ ମୁଖ୍ୟମନ୍ତ୍ରୀ ଏଇଭଳି ଗୋଟେ ନିର୍ବାଚନ ପ୍ରଚାର ପାଇଁ ଆସୁଥିଲେ ବାଲେଶ୍ୱର ଗସ୍ତରେ ଏବଂ ସେଇ ଗସ୍ତରେ କାର୍ଯ୍ୟକ୍ରମରେ ଡ୍ୟୁଟି କରିବା ପାଇଁ ନଟବର ବାବୁ ଯାଉଥିଲେ ବାଲେଶ୍ୱର। ରାସ୍ତାରେ ଟ୍ରେନରେ ତାଙ୍କର ଦୁର୍ଘଟଣା ଘଟିକି ତାଙ୍କର ଦୁଇଟି ଗୋଡ଼ କଟିଲା। ହେଲେ ସରକାର 1 ଲକ୍ଷ ଟଙ୍କା ଦେଇ ଚୁପଚାପ ହେଇକି ବସି ଯାଇଛନ୍ତି। ସେ ସରକାରୀ କାମ କରୁଥିଲେ, ସରକାରୀ ଚାକିରି କରିଥିଲେ, ହୋମଗାର୍ଡ଼ ଭାବରେ ସରକାରୀ ଚାକିରି। ଇଏ ଏମିତି ଗୋଟେ ଚାକିରି ଯାହାର ପରିବାରକୁ ସାମାଜିକ ସୁରକ୍ଷା ମିଳେନି ଏବଂ ସେ ଚାକିରି କରିଥିଲେ, ତାଙ୍କର ସେ ଅନ୍ ଡ୍ୟୁଟିରେ ତାଙ୍କର ଗୋଡ଼ ଦୁଇଟା କଟିଲା, ସରକାର ତାଙ୍କ କଥା ଚିନ୍ତା କରୁନାହାନ୍ତି। ଅନ୍ୟ ବେଳେ ଦେଖାଯାଉଛି ଯେ ସରକାର ଅଯଥାଟାରେ ବିଭିନ୍ନ ଲୋକଙ୍କୁ ସମ୍ବର୍ଦ୍ଧିତ କରିବାକୁ ଯାଇକି, ବିଭିନ୍ନ ଲୋକଙ୍କୁ ତୋଷାମଦି କରିବାକୁ ଯାଇକି ବହୁତ ଲକ୍ଷ ଲକ୍ଷ ଟଙ୍କା ତାଙ୍କ ପଛରେ ସାରି ଦେଉଛନ୍ତି। ତାଙ୍କର ଚିକିତ୍ସାରେ ଅନେକ ପଇସା ଖର୍ଚ୍ଚ ହେଇଛି, କିନ୍ତୁ 1 ଲକ୍ଷ ଟଙ୍କା ଦେଇକି ସେ ଚୁପକିନା ବସିଗଲେ। ପରିବାରକୁ କୌଣସି ଆର୍ଥିକ ସାହାଯ୍ୟ ନାହିଁ, ସେ ଚାକିରିରେ ପେନସନ୍ ନାହିଁ। ଏମିତି ଚାକିରି ଯେଉଁ ଚାକିରି କରିବା ପାଇଁ ଲୋକମାନେ ପରିବାରକୁ ପଛରେ ପକେଇକି ଯାଆନ୍ତି, ଖରାତରାରେ ବୁଲିକି ଡ୍ୟୁଟି କରନ୍ତି, କିନ୍ତୁ ଆଜିର ଏଇ ଅବସ୍ଥାରେ ସରକାର ତାଙ୍କ ପାଖରେ ଛିଡ଼ା ହୁଅନ୍ତିନି। ଏ ବହୁତ ଦୁଃଖର କଥା। ନବୀନ ବାବୁ ପୁଣି ଆସିଛନ୍ତି ବାଲେଶ୍ୱର ଜିଲ୍ଲାକୁ। ନଟବର ବାବୁଙ୍କ କଥା ନିଶ୍ଚିତ ଭାବରେ ଚିନ୍ତା କରିବେ ଏବଂ ବାଲେଶ୍ୱର ଗସ୍ତରୁ ଫେରିବା ପରେ ନଟବର ଭାଇ ପାଇଁ ନିଶ୍ଚିତ କିଛି ସହାୟତାର ହାତ ବଢ଼ାଇବେ ବା ତାଙ୍କର ପିଲା ବା ପରିବାରକୁ କୌଣସି ଚାକିରି ଖଣ୍ଡିଏ ଯୋଗେଇକି ନିଜର କର୍ତ୍ତବ୍ୟ ଠିକ୍ ଭାବରେ ସମ୍ପାଦନ କରିବେ ବୋଲି ଆଶା କରୁଛି।
ଚିତ୍ର ବର୍ତ୍ତମାନ ଦେଖନ୍ତୁ, ତାଙ୍କର ଦୁଇଟି ଗୋଡ଼ ହରାଇବା ପରେ ସେ ଆଜି ହ୍ୱିଲ୍ ଚେୟାରରେ, ଯିଏ ଆଜି ତ ଲୋକଙ୍କ ଧନ ଜୀବନକୁ ସୁରକ୍ଷା ପାଇଁ ନିଜର ଜୀବନ ଦେଇ ଦେଇଛନ୍ତି, କିନ୍ତୁ ତ ସେ ବର୍ତ୍ତମାନ ଆଜି ହ୍ୱିଲ୍ ଚେୟାରରେ ବସି ତାଙ୍କର ନିଜର ଜୀବନ ଅତିବାହିତ କରୁଛନ୍ତି। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନଟବରଙ୍କୁ ସାହାଯ୍ୟ କରିବାର ଆବଶ୍ୟକତା ରହିଛି। ବାଲେଶ୍ୱର ଜିଲ୍ଲା ସୋର ନିରଞ୍ଜନ ବେହେରା, ଓଟିଭି।